ଗୃହରେ ବିଜେଡିର ବରିଷ୍ଠ ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ। ପାନୀୟ ଜଳ କଷ୍ଟ ଆକ୍ରୋଶ ଶିକାର ହୋଇ ନିର୍ବାଚନ ହାରିଛନ୍ତି କିଛି ବିଜେଡି ବିଧାୟକ, ଯେଉଁମାନେ କମ୍ ଭୋଟରେ ହାରିଛନ୍ତି।
କିଛି ପ୍ରୋଜେକ୍ଟ ଯେଉଁଟା
ନିର୍ବାଚନ ପୂର୍ବରୁ ପାନୀୟ ଜଳ ପ୍ରକଳ୍ପ ନ ସରିବା ଏହାର ମୁଖ୍ୟ କାରଣ।
ନିର୍ବାଚନ ପୂର୍ବରୁ କମ୍ପ୍ଲିଟ୍ ହେବା ପାଇଁ ବ୍ୟବସ୍ଥା ଥିଲା, ହେଲା ନାହିଁ।
ନିଜେ ଏହା ଗତ ନିର୍ବାଚନର ଅନୁଭବ କରିଛି ବୋଲି ଗୃହରେ କହିଛନ୍ତି ବିଧାୟକ ବଦ୍ରି ପାତ୍ର।
ଲୋକ ଜଳ ପିଇବା ଜଳ ପାଇଲେ, ପାନୀୟ ଜଳ ପାଇଲେନି। ଲୋକଙ୍କର ଆକ୍ରୋଶର ସେଇ ଜାଗାରେ ଶିକାର ହେଇଛନ୍ତି ବିଧାୟକମାନେ, ପୂର୍ବତନ ବିଧାୟକମାନେ, ଏବଂ ମାର୍ଜିନାଲି ମଧ୍ୟ ସେ ଭୋଟ ଲସ୍ ହେଇଛି ତାଙ୍କର।
ଯେଉଁମାନେ କମ୍ ଭୋଟରେ ହାରିଛନ୍ତି, ନିର୍ବାଚନ ପୂର୍ବରୁ ପାନୀୟ ଜଳ ପ୍ରକଳ୍ପ ନ ସରିବା ଏହାର ମୁଖ୍ୟ କାରଣ। ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ପୂର୍ବରୁ ପ୍ରକଳ୍ପ ସରିବ, କିନ୍ତୁ ନ ସରିବାରୁ ଲୋକଙ୍କ ଆକ୍ରୋଶ ବଢ଼ିଲା ବୋଲି ଗୃହରେ କହିଛନ୍ତି ଘସିପୁରା ବିଧାୟକ।
ଗତ ନିର୍ବାଚନରେ ମଧ୍ୟ ମୁଁ ଅନୁଭବ କରିଛି, ଯେଉଁମାନେ ମାର୍ଜିନାଲି କମ୍ କମ୍ ଭୋଟରେ ହାରିଛନ୍ତି, ଇଏ ବି ଗୋଟେ କାରଣ। କାରଣ କିଛି ପ୍ରୋଜେକ୍ଟ ଯେଉଁଟା ନିର୍ବାଚନ ପୂର୍ବରୁ କମ୍ପ୍ଲିଟ୍ ହେବା ପାଇଁ ଗତ ନିର୍ବାଚନରେ ମଧ୍ୟ ମୁଁ ଅନୁଭବ କରିଛି, ଯେଉଁମାନେ ମାର୍ଜିନାଲି କମ୍ କମ୍ ଭୋଟରେ ହାରିଛନ୍ତି, ଇଏ ବି ଗୋଟେ କାରଣ। କାରଣ କିଛି ପ୍ରୋଜେକ୍ଟ ଯେଉଁଟା ନିର୍ବାଚନ ପୂର୍ବରୁ କମ୍ପ୍ଲିଟ୍ ହେବା ପାଇଁ ବ୍ୟବସ୍ଥା ଥିଲା, ହେଲା ନାହିଁ। ଲୋକ ଜଳ ପିଇବା ଜଳ ପାଇଲେ, ପାନୀୟ ଜଳ ପାଇଲେ ନାହିଁ। ଲୋକଙ୍କର ଆକ୍ରୋଶର ସେଇ ଜାଗାରେ ଶିକାର ହେଇଛନ୍ତି ବିଧାୟକମାନେ, ପୂର୍ବତନ ବିଧାୟକମାନେ, ଏବଂ ମାର୍ଜିନାଲି ମଧ୍ୟ ସେ ଭୋଟ ଲସ୍ ହେଇଛି ତାଙ୍କର।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଆଜି ଗୃହରେ ବଦ୍ରି ପାତ୍ର ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ଆପଣ ଦେଖନ୍ତୁ ଯେ ନିଜ ଦଳର ହାରିଥିବା ବିଧାୟକଙ୍କୁ ନେଇ ସେ କହିଛନ୍ତି ଯେ ତାଙ୍କ ପାଇଁ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେବା ମହଙ୍ଗା ପଡ଼ିଲା। ସେମାନେ ନିର୍ବାଚନ ପୂର୍ବରୁ ସାରିପାରିଲେନି, ଆଉ ଯୋଉଥିପାଇଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଆଉ ଲୋକ ଭୋଟ ତାଙ୍କୁ ଦେଲେନି। ପ୍ରକୃତରେ ଇଏ ବାସ୍ତବ ବା ସତ କଥାକୁ ସେ ମାନିଛନ୍ତି କି ଯେ ଏମିତି କିଛି କାମ ତାଙ୍କ ଅମଳରେ ହୋଇପାରିନି ଆଉ ଯୋଉଥିପାଇଁ ଲୋକ ତାଙ୍କୁ ଭୋଟ ଦେଲେ ନାହିଁ?
ନିଶ୍ଚିତ ରୂପେ ଦେଖନ୍ତୁ ଆପଣ, ଯେତେବେଳେ ଆଜି ପ୍ରଶ୍ନକାଳ ରହିଥିଲା, ପ୍ରଶ୍ନକାଳରେ ପାନୀୟ ଜଳ ପ୍ରକଳ୍ପ ପ୍ରସଙ୍ଗ ରହିଥିଲା ଏବଂ ପ୍ରଶ୍ନ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ଯଦିଓ ପଚାରିଥିଲେ, ଏହାର ଉତ୍ତର ରଖିଥିଲେ ରବି ନାୟକ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ। ତେବେ ଏହି ସମୟରେ ଦେଖିବାକୁ ଗଲେ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ, ଯେତେବେଳେ ଶାସକ ବିରୋଧୀ ମୁହାଁମୁହିଁ ହେଉଥିଲେ, ପ୍ରକଳ୍ପ କାର୍ଯ୍ୟ ସରିପାରୁନଥିଲା ପୂର୍ବ ସରକାର ସମୟରେ, ସିଧାସଳଖ ମନ୍ତ୍ରୀ ମଧ୍ୟ କହିଥିଲେ। କିନ୍ତୁ ଏହି ସମୟରେ ବରିଷ୍ଠ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର ଏକ ବଡ଼ ପ୍ରସଙ୍ଗ କହିଛନ୍ତି ଏବଂ ସେ ନିଜେ ଅନୁଭବ କରିଥିବା କଥା ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବରେ 2024 ନିର୍ବାଚନ ଫଳାଫଳ ହେଲା, ସେଥିରେ ବଡ଼ ହାତ ରହିଛି ପାନୀୟ ଜଳ ପ୍ରକଳ୍ପର। କାରଣ ପାନୀୟ ଜଳ ପ୍ରକଳ୍ପ ଯେହେତୁ ପୁରା ହୋଇପାରିନଥିଲା ଗତ ସରକାର ସମୟରେ, ସେଥିପାଇଁ ଜନ ଆକ୍ରୋଶର ଶିକାର ହୋଇଥିଲେ ସ୍ଥାନୀୟ ବିଧାୟକମାନେ, ଏହାର ଶିକାର ହୋଇଥିଲେ। ଏବଂ ଏଭଳି ସେ କହିଛନ୍ତି ଯେ ଯେଉଁ ବିଧାୟକମାନେ ଅଳ୍ପ ଭୋଟରେ ହାରିଯାଇଛନ୍ତି, ସେମାନେ କେବଳ ପାନୀୟ ଜଳ ପ୍ରକଳ୍ପକୁ ନେଇ, କାରଣ ମେଗା ପାନୀୟ ଜଳ ପ୍ରକଳ୍ପ ଅନେକ ଗୁଡ଼ିଏ ନିର୍ମାଣାଧୀନ ରହିଛି, ତାକୁ ପୂରଣ କରାଯାଇ ପାରିନାହିଁ, ଲୋକମାନେ ଜଳକଷ୍ଟରେ ରହିଛନ୍ତି, ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ସେମାନେ ତାର ପ୍ରତିଫଳନ ଦେଇଥିଲେ ଭୋଟ ଦ୍ୱାରା। ଏବଂ ଯେଉଁ ବିଧାୟକମାନେ ଅଳ୍ପ ଭୋଟରେ ହାରିଯାଇଛନ୍ତି, ତାର ମୁଖ୍ୟ କାରଣ ହେଉଛି ପାନୀୟ ଜଳ ପ୍ରକଳ୍ପ। ତେଣୁ ନିଶ୍ଚିତ ରୂପରେ ସେ ନିଜ ବିଧାୟକ ସହ ସମସ୍ତ ବିଧାୟକମାନଙ୍କୁ ମଧ୍ୟ ଏଥିରେ ଟାର୍ଗେଟ କରିଛନ୍ତି ଯେ ଯେଉଁଭଳି ଭାବରେ ପୂର୍ବ ସରକାର ସମୟରେ ଯେଉଁ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ହେବାର କଥା, ତାର ଗତି ବହୁତ ମନ୍ଥର ଥିଲା। ତେଣୁ ଏଥିପାଇଁ ଯାହାର ଜନ ଆକ୍ରୋଶର ଶିକାର ହୋଇଛନ୍ତି ବିଧାୟକମାନେ। ଏବଂ ଏହାର ଉତ୍ତର ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଦେଇଛନ୍ତି, କାରଣ ସିଧାସଳଖ ପୂର୍ବ ସରକାରକୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ତାଙ୍କର କହିବାର କଥା ହେଉଛି ଯେ ପୂର୍ବ ସରକାର ସମୟରେ ଯେଉଁ ଯେଉଁ ଠିକାଦାରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ଠିକାଦାରମାନେ ଏହି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କରୁଥିଲେ, ସେମାନେ କେବଳ ଘର ପର୍ଯ୍ୟନ୍ତ ଟ୍ୟାପ୍ ଲଗାଇବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ସେଥିରେ ପାଣି ବାହାରି ପାରିନାହିଁ, ଏପର୍ଯ୍ୟନ୍ତ ମଧ୍ୟ ପାଣି ବାହାରି ପାରିନାହିଁ। ଏବଂ ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ସରକାରର ଯାହାକି ଡାଟା ସେ ରଖିଛନ୍ତି ଯେ ବର୍ତ୍ତମାନ 191ଟି ମେଗା ପାନୀୟ ଜଳ ପ୍ରକଳ୍ପ ଚାଲୁ ରହିଛି, କାମ ନିର୍ମାଣାଧୀନ ରହିଛି ଏବଂ ସେଥିମଧ୍ୟରୁ 16ଟି ସମ୍ପୂର୍ଣ୍ଣ ହୋଇସାରିଛି, ଅଦ୍ୟାବଧି 16ଟି ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ମାର୍ଚ୍ଚ 2025 ସୁଦ୍ଧା 56ଟି ସମ୍ପୂର୍ଣ୍ଣ ହେବ ଏବଂ ଡିସେମ୍ବର 25 ସୁଦ୍ଧା ଆଉ 54ଟି ସମ୍ପୂର୍ଣ୍ଣ ହେବ। ତେଣୁ ନିଶ୍ଚିତ ରୂପେ ପୂର୍ବ ସରକାର ସମୟରେ ଯେହେତୁ ଏ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ ଠିକାଦାରମାନେ ବାହାର ରାଜ୍ୟର ଠିକାଦାର ହୋଇଥିବାରୁ ସେମାନେ କେବଳ କାମ କରିଛନ୍ତି, ଅଧପନ୍ତରିଆ କାମ କରିଛନ୍ତି ଏବଂ ଘରକୁ ପାଣି ପାଇପ୍ ଯାଇଛି ସତ, କିନ୍ତୁ ସେଥିରେ ପାଣି ବାହାରୁ ନାହିଁ। ତେଣୁ ଏହାକୁ ନେଇ ମଧ୍ୟ ବିଜେଡି ବିଧାୟକମାନେ ତୁମ୍ବି ତୋଫାନ କରିଥିଲେ। ବିଜେଡି ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ, ଯଦି ଠିକାଦାରମାନେ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କୁ କାହିଁକି ବନ୍ଧା ଯାଉନାହିଁ? କିନ୍ତୁ ଏହାର ଉତ୍ତର ମଧ୍ୟ ରବି ନାୟକ ପଞ୍ଚାୟତରାଜ ମନ୍ତ୍ରୀ ରଖିଛନ୍ତି ଯେ ଯେଉଁ ଠିକାଦାରମାନଙ୍କୁ ପୂର୍ବ ସରକାର ସମୟରେ ଦାୟିତ୍ୱ ଦିଆଯାଇଥିଲା, ସେମାନେ ସବୁ ହେଉଛନ୍ତି ବାହାର ରାଜ୍ୟର, ସେମାନେ କାମ କରିଛନ୍ତି, ଅଧପନ୍ତରିଆ କାମ କରି ଏଠାରୁ ପଳାଇ ଯାଇଛନ୍ତି, ତେଣୁ ସେମାନଙ୍କୁ ବାନ୍ଧିବା ସମ୍ଭବପର ନୁହେଁ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଆଜି ପ୍ରଶ୍ନକାଳ ରହିଥିଲା ଏବଂ ପାନୀୟ ଜଳ ପ୍ରକଳ୍ପ ଯାହାକି ଏକ ବଡ଼ ପ୍ରସଙ୍ଗ, ରାଜ୍ୟର ଏକ ବଡ଼ ପ୍ରସଙ୍ଗ, ସେଇ ପ୍ରସଙ୍ଗକୁ ନେଇ ଯେତେବେଳେ ଆଲୋଚନା ରହୁଥିଲା, ସେହି ସମୟରେ ପୂର୍ବ ସରକାର ସମୟରେ କିଭଳି ଭାବରେ ଠିକାଦାରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଠିକାଦାରମାନେ ମନ ଇଚ୍ଛା କାମ କରିଛନ୍ତି ଏବଂ ପାନୀୟ ଜଳ ଲୋକମାନଙ୍କ ପାଖକୁ ପହଞ୍ଚି ପାରିନାହିଁ।
ନିହାତି ରୂପେ ଦେବାଶିଷ, ସେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ମନ୍ତ୍ରୀ। ବଡ଼ କଥା ହେଉଛି ଯେ ଗୃହରେ ଇଏ ଆଜି ମୁଖ୍ୟ ପ୍ରସଙ୍ଗ ଥିଲା, ପାନୀୟ ଜଳ ସଙ୍କଟ କେମିତି ଏବେ ଯାଏ ତାର କାମ ହୋଇପାରିନି, ଆଉ ଓଡ଼ିଶାର ଠିକାଦାରକୁ କାମ ମିଳୁନି, ବାହାର ରାଜ୍ୟର ଠିକାଦାର ଆସୁଛନ୍ତି, ଟଙ୍କା ଲୁଟି ନେଉଛନ୍ତି, କିନ୍ତୁ କାମ ଯୋଉ ଅଧପନ୍ତରିଆକୁ ସେଇ ଅଧପନ୍ତରିଆ। ଇଏ ଗୋଟିଏ ମୁଖ୍ୟ ପ୍ରସଙ୍ଗ ଥିଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।